ଏଥର ରଥଯାତ୍ରା ବେଳେ ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସିସି କ୍ୟାମେରା ଲାଗିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ। ସୁରକ୍ଷା ତଦାରଖ ପାଇଁ ସ୍ୱତନ୍ତ୍ର ଭାବେ ଗୁଇନ୍ଦା ବିଭାଗ କାମ କରିବ। ଗତକାଲି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ଡିଜି ସଞ୍ଜୀବ ମାରିକ। ବୈଠକରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି କେନ୍ଦ୍ରାଞ୍ଚଳ ଆର୍ପି କୋଚେ, ଆଇଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୁନୀଲ ରାୟ, ପୁରୀ ଏସ୍ପି ଅନୁପ ସାହୁ ଏବଂ ଜିଲ୍ଲାପାଳ ଧୀରେନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ନିଷ୍ପତ୍ତି ହୋଇଛି, ଜାତୀୟ ରାଜପଥ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଏବର୍ଷ ମଧ୍ୟ ଯାତାୟାତ ପାଇଁ ୱାନ୍ ୱେ ବ୍ୟବସ୍ଥା କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀ ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସହ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ନୂଆ ଜଗନ୍ନାଥ ସଡ଼କ କାମ ରଥଯାତ୍ରା ପୂର୍ବରୁ ଶେଷ ହେବ।
ଭକ୍ତମାନେ ଯିଏ ଆସିବେ ତାଙ୍କ ସେଫ୍ଟି, ସିକ୍ୟୁରିଟି ଆଣ୍ଡ ଭଲ ପ୍ରକାରରେ ସ୍ମୁଥଲି କେମିତି ସେ ଦର୍ଶନ କରିବେ, ସେଇଟା ଗୋଟେ ଚର୍ଚ୍ଚା ହେଲା। କେତେ ପଏଣ୍ଟରେ ଅଲରେଡ଼ି ଆମ ରିପୋର୍ଟ ସବମିଟ୍ ହେଇଗଲା ନେକ୍ସଟରେ କି କେତେ ଯୁଗ ପଏଣ୍ଟରେ ଯେ ଇଏ ଲାଗିବ CCTV ମନ୍ଦିର ଭିତରେ, ମନ୍ଦିର ବାହାରେ, ସେ ସବୁ ଅଲରେଡ଼ି ଇଏ କରିକି ରିପୋର୍ଟ ଦିଆଯାଇଛି। ବର୍ତ୍ତମାନ ପ୍ରପୋଜାଲ ପ୍ରୋକ୍ୟୁରମେଣ୍ଟ ଲାଗିବାର ଅଛି ବିଫୋର ଦ ଏସବୁ କରିଛି। ଭକ୍ତମାନେ ଆସିବେ, ତାର ମୁଭମେଣ୍ଟ ହେବ, ସେମାନେ ଯେମିତି ଅସୁବିଧା ନ ପଡ଼ନ୍ତୁ, ଇଞ୍ଜର୍ଡ ନ ହୁଅନ୍ତୁ, ସେସବୁ ଜିନିଷ। ତାପରେ କେତେ ଗୁଡ଼ିକ ରୋଡ଼ ଅଛି, ବ୍ରିଜ୍ ଅଛି, ତାର କାର୍ଯ୍ୟ କେମିତି ଚାଲୁଛି, ଆଉ ପାର୍କିଂ ସ୍ପେସ୍ ନେଇକରି ଜମିନ ଅଧିଗ୍ରହଣରେ ତାର ଡେଭଲପମେଣ୍ଟରେ ଟିକେ ଲ ଆଣ୍ଡ ଅର୍ଡ଼ର ଯେ ସୃଷ୍ଟି ହେଉଛି, ସେ ବିଷୟ ବି ଆଲୋଚନା ହେଲା। ନିରାକାରପୁର ପରେ 3 କିଲୋମିଟର ଯେ ଛାଡ଼ିକରି ସେଇଟା ସିଙ୍ଗଲ ରୋଡ଼ ହେଇଛି, ସେ ବି ବର୍ତ୍ତମାନ କାମ ଆରମ୍ଭ ହେଲାନି। ସେ ଗଛ ଗୁଡ଼ିକ କଟିଗଲା, ସାଇଡ଼ରେ ଯେ ଗଛ ଗୁଡ଼ିକ ଅଛି କଟିଗଲା, ଆଉ ସେ ବ୍ରଡନିଂ ହେଇଯିବ। ଆମର ସେକ୍ରେଟାରୀ ୱାର୍କସ୍ ବି ଆସିଥିଲେ, ସେ ଆସ୍ୟୋର କରିଛନ୍ତି କାମ ସରିଯିବ ରଥଯାତ୍ରା ପୂର୍ବରୁ, ସେ ବ୍ରଡନିଂ ହେଇଯିବ। ଆଉ ସେଇଟା ତିନିଟା ଇଏ ବି ଅଛି, ଛୋଟ ଛୋଟ ବ୍ରିଜ୍ ତିଆରି ହେଉଛି।